ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସି ଅଛନ୍ତି ତ?
ଅଲେ, ମତେ କାହିଁ କିଛି ଦେଖା ଯାଉନି? ଅଲେ, ଏଇଟା ତ ମୋଲ ନୁହଁ। ଅଲେ, ମୋଲ ପିନ୍ଧିକି ବସି ବସି
କଣ ହେଇଛି? କଣ ହେଇଛି?
ଭଦ୍ରଲୋକ ଭଳିଆ ବସି ପଡୁଛୁ।
ମୁଁ ଆଙ୍ଗ୍ଲୋ ଇଣ୍ଡିଆରୁ ଏଟା କିଣିଛି।
ଆଙ୍ଗ୍ଲୋ ନା?
ଆଙ୍ଗ୍ଲୋ ଇଣ୍ଡିଆରୁ କିଣିଛି, 1.5 କୋଟି ଟଙ୍କା।
ମୁଁ ସେଇଟା ଆମେରିକାରୁ କିଣିଛି। ଲେ ଲେ ଲେ।
ଏଇଟା କାହାର?
କୁଆଲୁ କୁଆଲୁ ଫୁଟପାଥ।
30 ଟଙ୍କା ଚଷମାରେ କାହିଁ ପିନ୍ଧୁଛ?
ଆଲେ, ମୋଲ ଥା ଆଗ।
ମାନେ ଆପଣମାନେ ଖୁସି ତ? ମୁଁ ଜାଣିଛି ଆପଣମାନେ ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି। 24 ତାରିଖ ହଲକୁ ଆସ, ଆହୁରି ଖୁସିରେ ଗଡ଼ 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 ହେଇକି ଘରକୁ ଯିବା। ହେଲା, ଜୟ ଜଗନ୍ନାଥ, ନମସ୍କାର, ମୁଁ ଭକ୍ତି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି ଅଛି। ଆଗାମୀ ସିନେମା ଆସୁଛି ନଭେମ୍ବର 24ରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ସିନେମାକୁ ଉପଭୋଗ କରନ୍ତୁ।
ସାଙ୍ଗମାନେ, ଆମେ ତ ବହୁତ ଖୁସି ଅଛୁ, ଆପଣମାନେ ଖୁସି ଅଛନ୍ତି ତ? ତାହେଲେ ଡେରି କାହିଁକି? ନଭେମ୍ବର 24ରେ ନିକଟସ୍ଥ ପ୍ରେକ୍ଷାଳୟରେ ପଡୁଛି ଆମ ଫିଲ୍ମ।
କଲ ଜାଲିଦେଲା ଲାଇ ଆପଣ ମାନେ ଖୁସି ତ? ତାହେଲେ ଦେଲି କାହିଁକି? ଆସୁନା ଟିକେଟ କାଟିକି। ଯେମିତି ଛୁଆମାନଙ୍କୁ ମୁଁ ହସେଇ ଆସିଛି କାର୍ଟୁନ ମାଧ୍ୟମରେ, ନଟିଆ ମାଧ୍ୟମରେ, ତ ଆଶା ଅଛି ନିହାତି ଭାବରେ ପର୍ଦ୍ଦା ଉପରେ ଲୋକମାନଙ୍କୁ ହସେଇବି, ଛୁଆମାନଙ୍କୁ ହସେଇବି। ଆଉ ସେଇ କ୍ୟାରେକ୍ଟର ଅଛି ଗୋଟେ ନେଗେଟିଭ କିନ୍ତୁ କମେଡ଼ିଆନ କ୍ୟାରେକ୍ଟର, ଆପଣମାନେ ଦେଖିଲେ ଜାଣିବେ। ସେଥିରେ ବି ନଟିଆ ଟିକେ ଫ୍ଲେଭର ଦିଆହେଇଛି, ଟିକେ ଛୁଙ୍କ ଦିଆହେଇଛି।
ଅକ୍ଳାନ୍ତ ପରିଶ୍ରମ।
ଆହା, କହନା କହନା, ବିଶ୍ୱାସ କରିବନି, ଏତେ ପରିଶ୍ରମ କରିଛୁ, ଏଠି ଖରାରେ ସେଠି ଥଣ୍ଡାରେ, ମାନେ ଯେମିତି ଜିରୋ ପ୍ଲସ୍ ମାଇନସ୍ କ୍ୟାନସଲ ହେଲା ଭଳିଆ, ଏଠି ଖରାରେ ମୁହଁ ଯାହା ଅବସ୍ଥା ହେଇଥିବ।
ବରଫ ହେଇ ବାହାରିଲେ।
ହଁ, ବରଫରେ ସେଠି ବି ସେମିତି ମୁହଁ, ମାନେ ଏବେ ଯାହା ଦେଖୁଛନ୍ତି ଫେସ୍ଟା, ଫିଲ୍ମରେ ଦେଖିଲା ପରେ ଚିହ୍ନି ପାରିବେନି, ଇଏ ତ ସିଏ ନୁହଁ, ଇଏ କିଏ? ଆଉ ପୁରା ତ୍ରିପଣ୍ଡ କଳା ପଡ଼ିଯାଇଛି ମୁହଁଟା, ଯୋଉ ସେଠି ଏତେ ଥଣ୍ଡା ହଉଥାଏ। ତ ସେଇ ଭିତରେ ପରିଶ୍ରମ କରିଛୁ ଆମେ, କାମ କରିଛୁ, ଆପଣମାନଙ୍କୁ
ମାନେ ବରଫର କେତେ ପରିଶ୍ରମ କରିଥିଲେ ବରଫ?
ବରଫ ଉପରେ ପରିଶ୍ରମ ମାନେ
ବରଫ
ମାନେ
କଣ ହେଇଥିଲା ଭକ୍ତି, ଟିକେ କହୁନାହାନ୍ତି।
ମୁଁ ଯାହା ଅନୁମାନ କରୁଛି, ସେ ଯୋଉ ବରଫ କଥା କହିଲେ, ମତେ ଲାଗୁଛି ଏତେ ଅକ୍ଳାନ୍ତ ପରିଶ୍ରମ କଲେ, ଏତେ ଅକ୍ଳାନ୍ତ ପରିଶ୍ରମ କଲେ, ଏତେ ଅକ୍ଳାନ୍ତ ପରିଶ୍ରମ କଲେ ଯେ
ଆଉ ଗୋଟେ ରହିଗଲା, ଆଉ ଗୋଟେ ଅକ୍ଳାନ୍ତ ରହିଗଲା।
ତାଙ୍କର ଯୋଉ ଯାହା ବି ଖାଇଲେ କୁଆଡେ ସବୁ, ତା ପରଦିନ ଦୁଇ ଯୋଉ ଗଲେ ଗୋଟେ ବରଫ ଖଣ୍ଡେ ଖଣ୍ଡେ ହିଁ ବାହାରିଲା। ସେୟା ଠିକ?
ହଁ।
ନା, ସେୟା ହେଇନି। ଆକ୍ଚୁଆଲି ମଜାମସ୍ତି କରୁଥିଲୁ ଆପଣମାନଙ୍କୁ। ମାନେ ସମସ୍ତେ ବି ପରିଶ୍ରମ କରିଛନ୍ତି। ଆମ ପ୍ରଡ୍ୟୁସର ରେଡ୍ଡି ସାର୍ ବି, ତାଙ୍କର ଯାହା ହଉ ଆମ ଇଣ୍ଡଷ୍ଟ୍ରି ତାଙ୍କ ଭଳିଆ ଗୋଟେ ପ୍ରଡ୍ୟୁସର ବି ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଦିନକୁ ଦିନ ଆଗେ ଆଗେ ଆହୁରି ଆଗକୁ ଆଗକୁ ଆହୁରି ଯିବ। ଆଉ ରମେଶ ଭାଇ କଥା କହିବି, ଆମେ ସବୁ ଭାଇ ଡାକୁ, ସମସ୍ତଙ୍କୁ ସାର୍ ସାର୍ ଡାକନ୍ତି। ସେ ଏତେ ଫ୍ରେଣ୍ଡଲି, ଏତେ ଫ୍ରେଣ୍ଡ, ଏତେ କୋଅପରେଟିଭ, ମାନେ ସବୁ ଆରାମସେ ସମସ୍ତ ପୁରା ଏନ୍ଜୟମେଣ୍ଟ ଏନ୍ଜୟ କରି ସବୁ ମାନେ କାମ କରୁଥିଲେ। ଆମର ସ୍ମୃତି ଭାଇ, ଆମର ଆପଣଙ୍କ ନଟିଆ ଭାଇ, ଆମ ସୁନୀଲ ଭାଇ ଅଛନ୍ତି, ସେ ସବୁ ଭିଲିଆନ ଗୋଷ୍ଠୀ, ଆଉ ସେ ସବୁ ଭିଲିଆନ କମେଡିଆନ, କମେଡି ଭିଲିଆନ।
ଇଏ ସବୁ ହିରୋ ଗୋଷ୍ଠୀ, ଆମେ ଭିଲିଆନ ଗୋଷ୍ଠୀ।
ଭିଲିଆନ ଗୋଷ୍ଠୀ।
ସବୁ ଟକରା ଟକରି ଗୋଟେ ଜାଗାରେ ହବ। ଆଉ
ପଇସା କାହାଠୁ ଛଡ଼ାଛଡ଼ି?
ପଇସା ଇଏ ଏତେ ଚୋର ଦଳ ସବୁ, ଆକ୍ଚୁଆଲି ହିରୋ ଲୁଚେଇକି ରଖିছে, ସବୁ ହଁ, ଖାଲି ଏତିକି ଜାଣନ୍ତୁ ହିରୋ ଲୁଚେଇଥିଲା। ତାପରେ କଣ ଖେଳ ହେଇଛି ଆପଣମାନେ ହଲରେ ଦେଖିଲେ ଜାଣିବେ। ତାପରେ ଆମେ ଦିଟା ଯୋଉ ଅଛୁ, ସୁନୀଲ ମୋର କଣା, ହଁ, ସିଏ ପଳେଇଲାଣି ବୋଧେ। ତ ଦି ଜଣ ଯାକ ଆମେ ଲାଗିଯାଇଛୁ ପୁରା ତାଙ୍କ ପଛରେ, ଏମିତି ଗଡିଆ ତୁଡିଆ ହଉଛୁ। ଗୋଟେ ଜାଗାରେ ହିରୋ ଖସି ପଳେଇଛି, ଆମେ ଦି ଜଣ ଖାଲି ପିଟା ପିଟି ଦି ଜଣ ଯାକ ଗଡି ତୁଡିଆ ହଉଛୁ ଖାଲି, ଯେତେବେଳେ ହିରୋ ଛୁଇ ହେଇଯାଇଛି, ହେଲା ମାଲଟା ମିଳିଯାଇଛି। ଆଉ
ଆକ୍ଚୁଆଲି ମାଣ୍ଡୁପୁର କଣ କରୁଛନ୍ତି?
ମାଣ୍ଡୁପୁର ମାନେ ଯୋଉଠିକି ମାଣ୍ଡୁ ମିଳନ୍ତି ସେ।
ମିଡିଆ କଣ ଆପଣ ଅସୁବିଧା ଆପଣ ଏଇଟା ପୁଣି ଥମ୍ବନେଲରେ ପଡିବ।
ସେଇଟା
ଯାହା ଜାଣି ଭକ୍ତି କହିଲେ ମାଣ୍ଡୁପୁରରେ ମାଣ୍ଡୁ ମିଳନ୍ତି।
ସେଇଠି ବା ମାଣ୍ଡୁପୁର ମାନେ ଇଏ ମାଣ୍ଡୁ।
ଶୁଣୁନ, ଦେଖି ଚାହିଁ କହୁଛେ, ଚକା ଏଠି ସବୁ ଦେଖୁଛି।
ସେ ଆକ୍ଚୁଆଲି ସେ ମାଣ୍ଡୁପୁରଟା କୋଉଠି, ମୁଁ ଆଜି ଯାଇକିରି ଲେଟରୁ ଖୋଜିବି, କାରଣ
ସେ କଥା ଛାଡ, ଆଉ ଗୋଟେ ବାଇଟରେ ଆମ ସରପଞ୍ଚ, ଏ ସରି, ସରପଞ୍ଚ କଲାଣି, ଆମ ଡିରେକ୍ଟର କହିଛନ୍ତି ସ୍ମୃତି ହଉଛି ମାଣ୍ଡୁପୁର ସରପଞ୍ଚ। ମତେ ଜଣେ ଆସିଲେ ବାଇଟ ନେବା ପାଇଁ, ମୁଁ ତ ସରପଞ୍ଚ ନା, ତମେ ସରପଞ୍ଚ ହେଇଛ ମାଣ୍ଡୁପୁର, ତାହେଲେ ହେଇଥିବି, ମୁଁ ଜାଣିନି ତାହେଲେ।
ତାହେଲେ ଭାଇ ଭାଇ ଗୋଟିଏ ତ ଗୋଟିଏ ପିସ୍ ଦରକାର।
କଣ ଇନ୍ଦିରା ଆବାସ ଜମା ଦେଇପାରିବିନି।
ଗୋଟିଏ ପିସ୍ ଦରକାର ମାଣ୍ଡୁ ଭାଇ। ସେ ପୁରଟା କୋଉଠି?
ଏ ଭଗବାନ, ଏ ଭାଇ, ସେ ନାଁଟା କେବଳ ନାଁ ତାର ମାଣ୍ଡୁପୁର।
ସେଟା ଜାଗାଟା କୋଉଠି? ଏସିଆ ନା ଆଫ୍ରିକା ନା ଅଷ୍ଟ୍ରେଲିଆ ନା ହଲାଣ୍ଡ ନା ନେଦରଲ୍ୟାଣ୍ଡ ନା
ନାଇଁ, ଥାଇଲାଣ୍ଡ।
ଥାଇଲାଣ୍ଡ।
ଥାଇଲାଣ୍ଡରେ ମାଣ୍ଡୁପୁର।
ଆକ୍ଚୁଆଲି ମାଣ୍ଡୁପୁରଟା କୋଉଠି, ଆପଣମାନେ ସେ ସିନେମା ଦେଖିବା ପାଇଁ ଆସନ୍ତୁ, ସେଠି ଜାଣିବେ ମାଣ୍ଡୁପୁରଟା କୋଉଠି।
ଜଣା ହେଇଛି ତା ସିନେମାରେ ମାଣ୍ଡୁପୁର ଅଛି ବୋଲି?
ଗଲା। ଆଉ ଏଇଠି ବାଉନ୍ସ, ଏଇ ଯୋଉ ବାଉନ୍ସ ବଲ୍ ଟା ପକେଇଲା ବୁଢା ବୁଢା, ସେ ସିଧା ଉଡିକି ପଳେଇଲା।
ମେନ୍ କଥା ଟୋକା ଟାକିଳାଙ୍କୁ ଅନୁରୋଧ କରୁଛି, ଯୋଉ ଟୋକା ଟାକିଳା ଆମ ସବୁ ସାଙ୍ଗମାନେ ସବୁ ଅଛନ୍ତି, ସବୁ ଆସନ୍ତୁ ଆଉ ଦେଖନ୍ତୁ ମାଣ୍ଡୁପୁରଟା କୋଉଠି। ମୁଁ ତ ସର୍ଚ୍ଚ କରୁଛି,
ଯାହାକୁ ମାଣ୍ଡ ମିଳୁନଥିବ ସିଏ ବି
ଆସ ନିହାତି ମିଳିବ, କିନ୍ତୁ ସେ ପୁରଟା କୋଉଠି ମୁଁ ତ ଖୋଜୁଛି, ଆପଣମାନେ ବି ଖୋଜନ୍ତୁ, ଆପଣମାନେ ଆସନ୍ତୁ, ଖୁସି ହୁଅନ୍ତୁ, ମାଣ୍ଡୁପୁରକୁ ଦେଖିକି ଯାଆନ୍ତୁ।
ହଁ, ଖୁସିରେ ଖୁସିରେ ଆସନ୍ତୁ।
କୋଉଠି ମାଣ୍ଡୁପୁର ଜିରୋ ପୋଷ୍ଟର ଲେଖା ଅଛି, ମାଣ୍ଡୁପୁର 0 କିଲୋ, ମାନେ ମାଣ୍ଡୁପୁରଟା ଏଇଠି।
ଜିରୋ
ମତେ ଲାଗିଲା ମାଣ୍ଡୁପୁରଟା ହିଁ ଏଇଠି, ଏଇ ପୋଷ୍ଟର ହିଁ ଅଛି।
ସେଇଠି ଅଛି।
ବାକି କଣ କହିବେ, ଆକ୍ଚୁଆଲି କେତେ ଦର୍ଶକ ଖୁସି ହେବେ ଯେହେତୁ ଗୋଟେ ପୁରା ପିକ୍ଚରରେ ପୁରା କମେଡି ଟାଇପ ର ବନା।
ନାଇଁ, ଷ୍ଟାର୍ଟିଂରୁ ଦର୍ଶକ ହସିବେ ପୁରା, ସବୁ ଜାଗାରେ ପଞ୍ଚ ଡାଇଲଗ ସବୁ ଅଛି, ହସି ହସି। ଏତେ କମେଡିଆନ ଅଛନ୍ତି, ଆପଣ ଦେଖିଲେ ଷ୍ଟାର୍ଟିଂରୁ ଦେଖୁ ଦେଖୁ ପୋଷ୍ଟର ଦେଖିଲେ ଜାଣିପାରୁଥିବେ କୋଉ ଭଳିଆ କମେଡି ହେଇଥିବ। ତାପରେ ଗୋଟେ ଜାଗାରେ ଅଛି, ଗୋଟେ ସିନ୍ ଅଛି, ସେ ସିନ୍ ଦେଖିବ, ସେ ସିନ୍ଟା ଆକ୍ଚୁଆଲି କାଟିକି ପକେଇ ଦେଇଛି, ସିଏ ଭାଇରାଲ ହେଇଯାଇଛି। ମାନେ ଆମେ କିଡନାପ କରୁଛୁ ଗୋଟେ ହିରୋଇନ ଗୋଟେ ଜାଗାରେ, ସତରେ ଭାବିଲେ ଏଇଟା କିଡନାପ ଚାଲିଛି ବୋଧେ ସେଇଟା।
ତମେ ବି ଦେଖାଯାଉଛ କିଡନାପର ଭଳିଆ ନା?
ଆକ୍ଚୁଆଲି କଣ ଦିଟା
ହଁ,
ସେମିତି କହିବେନି କହୁଛି, ମାରିକି ଧୋତି ଘଷିଦେବି।
ତ ସେଇଟା ଭଲ ଲାଗିଲା। ଗୋଟେ ଜାଗାରେ ଡୋର ଖୋଲା ହେଇଛି, ଡୋର ଦବାକୁ ବନ୍ଦ ନାହିଁ, ସୁନୀଲ କଣ କରୁଛି, ଭିତରେ ପଶିକି ପୁଣି ସେପଟେ ଭିଡି ପକଉଛି ଖାଲି।
ଆକ୍ଚୁଆଲି କେତେ ମଜା ମସ୍ତି ହେଇଛି ସୁଟିଂ ସେଟରେ, ଯେହେତୁ ଗୋଟେ ହିରୋଇନ ଥିଲେ, ଏତେ ସାରା କମେଡିଆନ ସବୁ ବସିଛନ୍ତି, ଏତେ ସବୁ କମେଡି କରିଛନ୍ତି।
ପ୍ରତି ଷ୍ଟେପରେ
ଆପଣଙ୍କ ହିରୋଇନଙ୍କ ସହିତ କେତେ କମେଡି କରିଛନ୍ତି?
ହିରୋଇନ ସାର୍, ହିରୋଇନ ତ ମତେ ମୁଁ ସିଏ ଯୋଉଭଳିଆ ଫୁଙ୍କିଦେଲେ ଉଡ଼ିଯିବ ଯୋଉଭଳିଆ ହେଇଛି।
ଇଏ ପାଖ ମାରି ନଥିବେ, କେବଳ ବାସ୍ନାଟେ ମାରିଥିବେ, ଆଉ କିଛି ନାହିଁ।
ହଇଲା ତାପରେ କଲି ମତେ ଯାହା ଲାଗିଲାଣି, ଇଏ କାଲି ହିଟ୍ ଲିଷ୍ଟ ବାହାରିବ, ଫ୍ରଣ୍ଟ ପେଜରେ ବାହାରିବ। ଭକ୍ତି କହିଲେ ଇଏ ପାଖ ମାରି ନଥିବେ, ଖାଲି ବାସ୍ନା ନେଇଥିବେ।
ଯେହେତୁ ଗୋଟିଏ ହିରୋଇନ, ଆଉ ହିରୋକୁ ଛାଡି ସେ କରିବ କି?
ହଁ।
17 କୋଟି ଟଙ୍କା ମାର୍କେଟ ବିଲ୍ଡିଂ 30 ଟଙ୍କା, ମାର୍କେଟ ବିଲ୍ଡିଂ 30 ଟଙ୍କା ନେଇକି।
ହଲାଣ୍ଡ। ନାଇଁ ନାଇଁ, ସତରେ ବହୁତ ମଜାମସ୍ତି ହେଇଛି। ଆମେ ପୁରା ଏନ୍ଜୟ କରି କରିକି ଫିଲ୍ମଟି କରିଛୁ। ଯୋଉ ଗୋଟେ ଜାଗାରେ ସ୍କ୍ରିପ୍ଟ ଯାହା ଥିବ ସେଇଆ ନ କହିକି ବି ନିଜ ସ୍କ୍ରିପ୍ଟ ସାଙ୍ଗେ ସାଙ୍ଗେ ବାହାର କରିକି, ହଁ, ଇନଷ୍ଟାଣ୍ଟ ପ୍ରେଜେନ୍ସ ଅଫ ମାଇଣ୍ଡ ୟୁଜ କରିକି ଇନଷ୍ଟାଣ୍ଟ ଡାଇଲଗ ଆମେ କହୁ, ମଜା ଲାଗେ ଯେମିତି।
ନହେଲେ ହବନି କି ନହେଲେ କମେଡିଟା ବାହାରିବନି ନା, ନିଜସ୍ୱ କିଛି କରିବା ପାଇଁ ପଡେ। ଆଉ
ଆଉ
ହିରୋଇନକୁ କେବେ ନଟିଆ ଲାଙ୍ଗୁଏଜରେ ମଜା କରିଛନ୍ତି?
ଗୋଟେ ଜାଗାରେ ଅଛି, ହିରୋଇନ ମତେ ବହେ ପିଟୁଛି।
କୋଉଥିରେ? ବାଡିରେ?
କୋଉ ଜାଗାକୁ ପିଟୁଛି?
ବାଡିରେ
ବାଡ଼ି ନୁହଁ, ହାତରେ ପିଟୁଛି। କୋଉ ଜାଗାକୁ ପିଟୁଛି ସେଇଟା ଆପଣ ହଲ୍ ଦେଖିଲେ ଜାଣିବେ।
କୋଉଠି ପିଟିଲା?
ନା ନା, ସିଆଡେ ନୁହଁ, ସେଠେଇ ନାହିଁ, ସେ ଜାଗା ନୁହଁ, ଯୋଉ ଜାଗା ଭାବିନଥିବେ ସେଇ ଜାଗା ବାଡେଇଛି।
ତମ ମୁହଁ
ଆଉ କଣ ନା।
ନା, ନିହାତି କିଛି ଗୋଟେ ମାଡ଼ ଖାଇଛନ୍ତି, ସେ କହୁନାହାନ୍ତି। ସିନେମା ଦେଖିଲା ପରେ ଆପଣମାନେ ନିହାତି ଜାଣିପାରିବେ ନାଇଁ କି?
ଆକ୍ଚୁଆଲି କେତେଟା ଦିଟା ଗୋଷ୍ଠୀ ମଧ୍ୟ ଅଛନ୍ତି
ଚାଲ ଆମେ ପଡିଯାଇଛି।
ହଁ, ଯୋଡ଼େ ଗୋଷ୍ଠୀ।
ଫିଲ୍ମରେ, ଦିଟା ଗୋଷ୍ଠୀ ଭିତରେ ମରାମରି।
ନା, ଦିଟା ଗୋଷ୍ଠୀ ନୁହଁ, ସେଟା ତ କହିଦେଲେ ସଇଲା କାମ।
ହଁ, ମତେ ଲାଗିଲା ଏଇ ଯୋଉ କ୍ୟାମେରା ପଛପଟେ ଯୋଉ ଲୋକ ନାହାନ୍ତି, ସିଏ ମହା ଚାଲାକ।
କିଏ ମରାମରି ହଁ, ଇଏ ଟୋଟାଲ ସବୁ ନେଇଯିବେ। ଟୋଟାଲ ସିନେମାଟା ହେଇଛି କହିଲେ ଲୋକ ଆଉ ଯିବେନି ନା, ଲୋକମାନଙ୍କ ପାଇଁ ସିନେମାଟା ହେଇଛି ନା, ଲୋକମାନେ ଆସିବା ଦରକାର, ଆମକୁ ଭଲ ପାଇବା ଦେବା ଦରକାର, ଆଉ ଆମକୁ ଭଲ
ଗଲା ସଇଲା ଆଉ।
ଆକ୍ଚୁଆଲି ତା ଭିତରେ ଆଉ ଗୋଟେ ସକ୍ସେସ, ପ୍ରଯୋଜକ ବି ଭିଲିଆନ ହେଇଛନ୍ତି ତା ଭିତରେ।
ପାଇଲେ ତ। ହଁ, ପ୍ରଯୋଜକ ଆମ ପ୍ରଡ୍ୟୁସର ଯିଏ ଭିଲିଆନ ହେଇଛନ୍ତି, ସିଏ ବି
ଖାଲି ଭିଲିଆନ ନୁହଁ, ସପ୍ତ ରଙ୍ଗ ଦେଖିବାକୁ ମିଳିବ।
କଳାଟା ଆକ୍ଚୁଆଲି ସମସ୍ତଙ୍କ ଭିତରେ ଥାଏ, ଅନ୍ତର୍ନିହିତ ଗୋଟେ, ସେଟା ଗଡ ଗିଫ୍ଟେଡ ସମସ୍ତଙ୍କ ଭିତରେ ଥାଏ। ସମସ୍ତେ ଚାହାନ୍ତି। ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାର୍ ନିଜେ ଗୋଟେ କଳାକାର, ପ୍ଲସ୍ ନିଜେ ପଇସା ବି ଖର୍ଚ୍ଚ କରିଛନ୍ତି ସିନେମା ପାଇଁ। ସାର୍ଙ୍କର ଏଇଟା ମୁଁ ସେକେଣ୍ଡ ମାନେ କରିଛି, ଆଉ ଗୋଟେ କରିଥିଲି ତାଙ୍କ ଚମ୍ପିଆନ କରିଥିଲି। ସାର୍ ବହୁତ ଭଲ, ମାନେ ଆମ
ତାହେଲେ ଆପଣ ଦିଟା ସୁଯୋଗ ପାଇଲେ ବ୍ୟାନରରେ।
ଟୁ ଟୁ ଦିଟା ପୁଣି ଏଇ ବ୍ୟାଟ୍ ଦଉଛି, ଯଦି ଆଉ ଗୋଟେ ମିଳିଯିବ।
ଗଲା ଆଉ ନେକ୍ସଟ ପୁଣି ହବ ଆଉ ହାଟ୍ରିକ ମାରିବ ଆଉ। ହଁ, ତ ଖାଲି ସପ୍ତରଙ୍ଗ ଯେମିତି କହିଲି, ଗୋଟେ ଗେଟଅପ୍ ନୁହଁ, ସାର୍ଙ୍କ 7ଟା ଗେଟଅପ୍ ତା ଭିତରେ ଅଛି, ସବୁ ଦେଖିବାକୁ ମିଳିବ, ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍।
ଆକ୍ଚୁଆଲି ମନରେ ଟିକେ ଦୁଃଖ ରହିଗଲା କି ହିରୋଇନ ଆପଣଙ୍କ ସହିତ ଗୋଟେ ଗୀତଟା ରହିଥିଲେ କଣ।
ମଲ ଠିକ ଅଛି ଆଲ ଲାଇ।
ଆମେ ଦେଖିବା ପାଇଁ ପାଇଲୁନି ଆଉ, କାରଣ ଆମର ହିରୋ ସାଙ୍ଗେ ଥିଲା ନା, ଆମେ ଯଦି ହିରୋର ସାଙ୍ଗ, ହିରୋଇନ ସାଙ୍ଗରେ ଆମେ କମ୍ ଟିକେ ଅଛି, ଆମ ହିରୋ ସାଙ୍ଗରେ ଅଧିକା ଟିକେ ଅଛି, ଅଲଗା ପ୍ରକାର ଟିକେ ହେଇଛି।
ଆମେ ଟିକେ ରହିଲୁ ଟିକେ କିଡନାପ ଫିଡନାପ
ଆଉ
ଟିକେ ଗପ ଗପରେ ଖୁସି କଥା
ଟାଇପ କରିବୁ ଟିକେ। ହଁ, ଆମେ ଟିକେ ହିରୋଇନକୁ ଧରିକି ନେଇକି ଚାଲ ଚାଲ ଚାଲ, ବେଶୀ ଫୁଡି ମାର।
କୋଉଠି ଧରିଲ ହାତକୁ?
ହଁ, ନେଇକି ଗଲୁ, ତାପରେ ଖେଳଟା ସରି, ମାନେ ଖେଳଟା ହେଇଛି ଆଉ, ମାନେ ଭିଲାନ।
ସେ ସେଇଥିରେ ଖୁସି, ସେ ସେଇଥିରେ ଖୁସି।
ହଁ,
କିଛି ଡାଇଲଗ ଅଛି, କିଛି ଡାଇଲଗ ହେରିକା ଅଛି କି?
ଏଇଟା କାଟିଦବ, କାଟିଦବ ଏଗୁଡ଼ା।
କମେଡି ଛୁଙ୍କ କିଛି ଅଛି କି? ସବୁ ଟିକେ ଛୁଙ୍କ ଡାଇଲଗ।
ହଁ, ଛୁଙ୍କ ଅଛି। ଗୋଟେ ଜାଗାରେ ମୁଁ ବଢିଆ କଥାଟା କହୁଛି, ଗୋଟେ ଜାଗାରେ କହୁଛି, ପୋଲିସଟା କହୁଛି, ଏ ହ୍ୟାଣ୍ଡସ୍ ଅପ୍, ଆମେ ସାଙ୍ଗେ ସାଙ୍ଗେ ଆରେ ତଳେ ନୁହଁ, ଉପରେ, ହଁ ଉପରେ,
ଛୁଙ୍କଟା କହିଲେ ଦେଖିବା। ଓହୋ, ହ୍ୟାଣ୍ଡସ୍ ଅପ୍ ମାନେ ତମେ ଭାବିଲ ଡାଉନ।
ବୁଝିପାରୁଛନ୍ତି? ଆମେ ଡାଉନ।
କି ପାଠ ତମର!
ଓ ମାଇ ଗଡ୍।
ତମ ସେଇ ସ୍କୁଲରେ ବୋଧେ ଅପ୍ ଟା ବୋଧେ ଡାଉନ, ଡାଉନ ଟା ଅପ୍।
ହଁ, ଆମର ସବୁ ତଳଟା ଉପରେ, ଉପରଟା ତଳ।
ଆଉ ତା ସାର୍ ମୁଣ୍ଡଟା, ତମେ କହିବ ତମ ମୁଣ୍ଡଟା କୋଉଠି ଅଛି? କହିବ ତଳେ ଅଛି।
ନା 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 ନା, ସେଇଟା କେମିତି ହବ?
ଜଣେ ପଚାରିଲା ତା ମୁଣ୍ଡଟା କୋଉଠି ଅଛି?
ଏ ଭାଇ, ଏଗୁଡ଼ା କାଟିଦବା, ଏ ସତରେ କହିଦେ, ନହେଲେ ଅସୁବିଧା ହବ।
ହଁ,
ମୋ ଧନଟା ବା, ମୋ ଧନଟା କାଟିଦବ ଲୋ। ହଉ।
ମଜା ମସ୍ତି ଟିକେ କରିଦିଅ।
ହଁ, ଏଟା ଖୁସି ଆଉ।
ମଜା।
ନାଇଁ, ଏଇଗୁଡ଼ା ଯାହା ବି କିଛି ଆମେ କରୁଛୁ କେବଳ ଆପଣମାନଙ୍କ ପାଇଁ, ଖୁସି ପାଇଁ।
ଏଇ ଖୁସିଟା ବି ଦର୍ଶକ ଦେଖିବାକୁ ପାଇବେ।
ସବୁ ମିଡିଆ ଆମ ଭାଇମାନଙ୍କୁ ଆମର ବି ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ହଉଛନ୍ତି ଆମର ହେଲା ମାନେ ଗୋଟେ ମାନେ ଖୁମ୍ବ। ଆପଣ ଚାହିଁଲେ ହିଁ ଆମ ସିନେମାଟା ହିଟ୍ ହବ। ଆପଣ ଚାହିଁଲେ ବି ପ୍ରତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ। ତେଣୁକରି ଆପଣମାନଙ୍କୁ ବହୁତ ଧନ୍ୟବାଦ, ଯାହାକୁ ଆମକୁ ଏତେ ପ୍ରମୋଟ କରୁଛନ୍ତି, ଆମ ସିନେମାକୁ ଏତେ ପ୍ରମୋଟ କରୁଛନ୍ତି, ବହୁତ ମୂଲ୍ୟବାନ ସମୟ ଦଉଛନ୍ତି, ଗୋଟେ ଗୋଟେ ଦିନ ଆପଣ ଅପେକ୍ଷା କରୁଛନ୍ତି କେମିତି ସିନେମାଟା ଇଏ ହବ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ରିଲିଜ ଦିନ ବି ଆସିବେ ସେଠିକି।
ନିହାତି ତ ଆସିବେ।
ଆସିବେ ନା ଆସିବେନି?
କହିଦଉନାହାନ୍ତି ନଟିଆ ଇଏରେ।
ନାଇଁ, ମୁଁ ଦର୍ଶକ ମାନଙ୍କୁ ତ କହୁଛି, ମିଡିଆ ଭାଇ ମାନେ କହୁଛି କି ରିଲିଜ ଦିନ ବି ସେଠିକି ପଳେଇ ଆସିବେ। ସେଠି ଦେଖିଲେ ସିନା ହବ, ଦେଖିକି ତାପରେ ବାଇକଟା ନେବେ।
ବୁଝିଲା ତ? ଖାଲି ବିରିୟାନୀ ଖାଇକି ପଳେଇଲେ କଣ ହବ?